ସ୍ୱାସ୍ଥ୍ୟ ପାଇଁ ଉପକାରୀ, ତ୍ୱଚା ପାଇଁ ବି ଉପକାରୀ, ରୋଷେଇ ପାଇଁ ନିତ୍ୟାନ୍ତ ଜରୁରୀ। ଏହାକୁ ଯେଉଁ ପ୍ରକାର ଖାଇଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଏହା ଉପକାରୀ। ଭାରତୀୟ ଗରମ ମସଲାରେ ଅନେକ ଗୁଜୁରାତି ପ୍ରୟୋଗ କରାଯାଏ। ଗୁଜୁରାତି ମସଲା ଖାଦ୍ୟର ସ୍ୱାଦ ଓ ଗୁଣାତ୍ମକ ମାନ ଉଭୟ ବଢ଼ାଇଥାଏ। Carbohydrate, fibre, calcium, potassium, magnesium, ଲୌହ, ଫସ୍ଫରସ୍ ତତ୍ତ୍ୱ ଥିବା ଏହି ଗୁଜୁରାତି ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ବିଶେଷଜ୍ଞଙ୍କ ମତରେ ନିୟମିତ ଭାବେ ଗୁଜୁରାତି ପାଣି ପିଇବା ଶରୀର ଉପରେ ଭଲ ପ୍ରଭାବ ପକାଇଥାଏ। ବେଶ୍ ସହଜ ତଥା ସରଳ ଉପାୟରେ ଏହି ଗୁଜୁରାତି ପାଣିକୁ ପ୍ରସ୍ତୁତ କରିହେବ। 1 ଲିଟର ପାଣିରେ 5ଟି ଗୁଜୁରାତିକୁ ପକାଇ ରାତି ସାରା ରଖନ୍ତୁ। ସକାଳୁ ଏହି ପାଣିକୁ ଗରମ କରି ପିଅନ୍ତୁ। ଦିନ ଭିତରେ 2ରୁ 3 ଥର ଏହି ଗୁଜୁରାତି ପାଣି ପିଇବା ଅଭ୍ୟାସ କରନ୍ତୁ। ଫାଇବର ତତ୍ତ୍ୱ ମହଜୁଦ ଥିବାରୁ ଗୁଜୁରାତି ଆମ ଶରୀରର କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣରେ ରଖେ। ଗୁଜୁରାତି ପାଣି ପିଇଲେ ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହେ। ବିଶେଷଜ୍ଞଙ୍କ ମତରେ ଗୁଜୁରାତି ଥିବା ପୋଟାସିୟମ, ମ୍ୟାଗ୍ନେସିୟମ ତତ୍ତ୍ୱ ରକ୍ତଚାପ କମ୍ କରିବାରେ ସାହାଯ୍ୟ କରିଥାଏ। ଏପରିକି ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଏହା ଏକ ଔଷଧ ଭଳି କାମ କରିଥାଏ। ଖାଦ୍ୟକୁ ଭଲ ଭାବେ ହଜମ କରିବା ପାଇଁ ନିୟମିତ ଭାବେ ଗୁଜୁରାତି ପାଣି ସକାଳ ବେଳା ପିଇଲେ ତାହା କାମ କରିଥାଏ। କେତେଜଣ ପେଟ ଜଳାପୋଡ଼ା ହୁଏ, ସେମାନେ ଏହି ଗୁଜୁରାତି ପାଣି ପିଇଲେ ସେମାନଙ୍କୁ ଉପଶମ ମିଳିଥାଏ। ବର୍ତ୍ତମାନ ସମୟରେ ହୃଦଘାତ ବା ହୃଦଜନିତ ସମସ୍ୟା ଏକ ସାଧାରଣ କଥା ହୋଇଗଲାଣି। ତେଣୁ ହୃଦଘାତ ଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ପ୍ରତିଦିନ 2ଟି ଗୁଜୁରାତି ଖାଇବା ଜରୁରୀ। ଗୁଜୁରାତିରେ ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଥାଏ। ଗୁଜୁରାତି ଖାଇବା ଦ୍ୱାରା ଶରୀରର ପୋଟାସିୟମ ମାତ୍ରା ସନ୍ତୁଳିତ ହୋଇଥାଏ। ଗୁଜୁରାତି ଖାଇବା ଦ୍ୱାରା ଫୁସଫୁସରେ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇଥାଏ। ଏହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଗୁଜୁରାତି ଖାଇବା ଦ୍ୱାରା ଶରୀର ଥଣ୍ଡା ମଧ୍ୟ କମ୍ ହୋଇଥାଏ। ଏହା ସହ ଏହା ମାଉଥ୍ ଫ୍ରେଶନର ଭାବେ ମଧ୍ୟ କାମ କରିଥାଏ। ଏହାକୁ ଖାଇବା ଦ୍ୱାରା ମୁହଁ ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ। ଯଦି କୌଣସି ଯାତ୍ରା କରିବା ବେଳେ ଆପଣଙ୍କୁ ବାନ୍ତି ଲାଗୁଥାଏ, ତେବେ ପାଟିରେ ଗୁଜୁରାତି ପକାଇ ରଖନ୍ତୁ। ସେହିପରି ଯଦି ଭାବୁଛନ୍ତି ଯାତ୍ରା ପୁରା ସମୟ ବାନ୍ତି ହେବ, ତେବେ ପୁରା ରାସ୍ତା ପାଟିରେ ଗୁଜୁରାତି ପକାଇ ରଖିଲେ ଆପଣଙ୍କ ବାନ୍ତି ବନ୍ଦ ହୋଇଯିବ। Bureau report, news alert 24x7।